ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ସ୍ଥିତ ପାଣି ପଞ୍ଚାୟତ ଠାରେ କେଉଟ କୈବର୍ତ୍ତ ସମାଜର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଅଗସ୍ତି ବୁଡେକଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ସମ୍ପାଦକ କିଶୋର ଚନ୍ଦ୍ର ନାୟକ ସଭାର ଉଦ୍ଦେଶ୍ୟ ବିକାଶ ସହ କେଉଟ ସମାଜର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହୁଥିବା ସହିତ ଯେକୌଣସି ମାଛ କଟା ଠିକା, ଡଙ୍ଗା ଘାଟ, ନଦୀମାନଙ୍କରେ ରୟାଲିଟି ଠିକା ଏସବୁ କେଉଟ କୈବର୍ତ୍ତ ପାଇବା ଦରକାର ବୋଲି ଜାତିର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ଏସବୁ ସରକାର ଅଣଦେଖା କରୁଥିବା ନେଇ କେଉଟ ସମାଜର ହକ୍ ପାଇଁ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଘର ସଭାପତି ଏକତାବଦ୍ଧ ଭାବେ କାମ କରିବାକୁ ସୂଚନା ଦେଇଛନ୍ତି।
ଆଜି ଏଇଟା ଆମର 2021ର ନବବର୍ଷର ଗୋଟିଏ ବନ୍ଧୁ ମିଳନ ହେଇଥିଲା। ଆର୍ ଏଇ ବନ୍ଧୁ ମିଳନରେ ଆମର ସମାଜର ଅନ୍ୟ ବହୁତ ମାନେ ଆମର ଜାତି ଭାଇ ବନ୍ଧୁମାନେ ସମସ୍ତେ ଆସିଥିଲେ। ଆଉ ସେଥିରେ ଆମେ ପ୍ରସ୍ତାବ ରଖିଛନ୍ ଯେ ଆମର କେଉଁଠି ସମାଜର ଲୋକର ଯେନ୍ ନଦୀ ବନ୍ଧ ଠିକା ଯେନ୍ ଅନ୍ୟ ଲୋକମାନେ ଯେନ୍ ସୁବିଧା ନେଉଛନ୍, ସେଟା ଆମେ କେନ୍ତା ପାଇପାରମୁ, ସେଥିଲାଗି ଆମେ ଆଗାମୀ ଅଧ୍ୟାୟରେ ଆମେ ସରକାରକୁ ଜଣା ବୋଲିକି ଆମେ ଯୋଜନା କରିଛୁ।
ଏଥିରେ ସାମିଲ ହୋଇଥିଲେ ବ୍ଲକ ସମ୍ପାଦକ ସୁଶାନ୍ତ ମଲ୍ଲିକ, ସଭାପତି ଧବଳେଶ୍ୱର ଦଣ୍ଡସେନା, ଭଜନକାରୀ ମଲ୍ଲିକ, ଗୁରୁ ନାୟକ, ଦାମୋଦର ନାୟକ, ଦ୍ୱିତୀୟା ନାୟକ, ଗଙ୍ଗା ନାୟକ, ପୁଣ୍ୟଚନ୍ଦ୍ର ନାୟକ ପ୍ରମୁଖ ତଥା ଏହି ସଭାରେ 16 ଖଣ୍ଡ ଗ୍ରାମର 3 ଜଣ ଲେଖାଏଁ ସଭ୍ୟମାନେ ଉପସ୍ଥିତ ରହି ସମାଜର ବିକାଶ ସମ୍ବନ୍ଧ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।